ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଗରା ବାଲ୍ଟି ରଖି ମହିଳାମାନେ ଧାରଣା ଦେବା ସହ ସରପଞ୍ଚଙ୍କୁ ଘେରିଲେ ଗ୍ରାମବାସୀ। ଉତ୍ତେଜନା ପରିସ୍ଥିତିକୁ ଦେଖି ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ସିଂଲା ପଞ୍ଚାୟତର ସିଂଲା ଗ୍ରାମରେ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବା ପାଇଁ ବର୍ଷେ ପୂର୍ବରୁ ବସୁଧା ଯୋଜନାରେ 50,000 ଲିଟର କ୍ଷମତା ବିଶିଷ୍ଟ ଏକ ପାଣି ଟାଙ୍କି ନିର୍ମାଣ କରାଯାଇଥିଲା। ମାତ୍ର ଟାଙ୍କି ନିର୍ମାଣ ପରଠାରୁ ଲୋକମାନେ ସଠିକ୍ ଭାବରେ ପାଣି ପାଇପାରୁନାହାନ୍ତି। ଏନେଇ ବାରମ୍ବାର ବିଭାଗୀୟ ଅଧିକାରୀ ଏବଂ ପଞ୍ଚାୟତର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ଏହାର କୌଣସି ସମାଧାନ ହେଉନାହିଁ, ଯାହାଫଳରେ ଟୋପାଏ ପିଇବା ପାଣି ପାଇଁ ଲୋକେ ହୀନସ୍ତା ହେଉଛନ୍ତି। ବାଧ୍ୟ ହୋଇ ଗ୍ରାମବାସୀମାନେ ସିଂଲା ଥାନା, ପଞ୍ଚାୟତ ଅଫିସ ଏବଂ ମନ୍ଦିରରୁ ପାଣି ନେଇ ବ୍ୟବହାର କରୁଛନ୍ତି।
ଘଟଣା ମାନେ ବୋଇଲେ ଆମର ଟୋଟାଲି ପାଣି ଆମର ବାହାରୁନି। ଆଜି ବର୍ଷେ ହେଲା, ମାନେ ଯେବେଠୁ ଆମର ଟାଙ୍କି ହେଲାଣି, ଆମେ ସେବେଠୁ ଠିକ୍ ଟାଇମ୍ରେ ପାଣି ପାଇପାରୁନୁ। ଯଦି ବି ପାଉଛୁ 3 ଦିନ, 2 ଦିନ, ଆଉ ସିଏ ବି ପାଣି ପିଇବା ଭଳିଆ ପାଣି ନୁହଁ। ଆମେ ଯଦି ୟା ଘରକୁ ଯାଉଛୁ, ତା ଘରକୁ ଯାଉଛୁ, ଟୋଟାଲି ସମସ୍ତେ ଛିଛାକର କରୁଛନ୍ତି। ପାଣି ଟୋଟାଲି ଆମକୁ ମିଳୁନି। ଆମେ ଏଠି ଧାରଣା ଦେଇଛୁ ସେଥିପାଇଁ।
କୋଉଠି ପାଣି କୋଉଠି ଆଣି ପିଉଛନ୍ତି ଏବେ?
ଆମେ ମନ୍ଦିର କୂଳରୁ ଯାଉଛୁ, ନହେଲେ ଏଇ ପଞ୍ଚୟାତ ଅଫିସକି ଆସୁଛୁ, କାହା ଘରକୁ ଯାଉଛୁ, ତ ସେମାନେ ଯାହା ଘରକୁ ଯାଉଛେ ତ ସେମାନେ ଆମକୁ ଛିଛାକର କରୁଛନ୍ତି ନା।
ଏମିତି ହେଲା ନାହିଁ, ବର୍ଷେ ହେଇଗଲାନି। ପାଣି ପାଇଁ ବହୁତ ପ୍ରୋବ୍ଲେମ୍। ପାଣି ଟୋଟାଲି ପାଇପିକି ଆସୁନାହିଁ। ଆମେ ବସିକି ଶୋଷିବା ପାଣି ଯାଇକି, ମାନେ ବସିବା ବାଲ୍ଟି ଘେନିକି ପାଣି ପାଇଁ। ମାନେ ଯାଇକି ସରପଞ୍ଚକୁ ଯାଇକି ମୁଁ କମ୍ପ୍ଲେନ୍ ଲେଖିନି। ସରପଞ୍ଚ କହିଲେ ଯେ ସେପଟ ସାଇଡ଼୍ରେ ପାଣି ଟୋଟାଲି ଦିଆଯିବ ନାହିଁ। ଆଉ କହିଲେ ତମେ କ'ଣ ଭୋଟ ଦେଇନ ପାଇଁ ଆମେ ତୁମକୁ ପାଣି ଦେବା ନାହିଁ।
ଗରାଏ ପାଣି ପାଇଁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି। ଅସୁବିଧା ସମ୍ପର୍କରେ ଗ୍ରାମବାସୀ ପଞ୍ଚାୟତର ସରପଞ୍ଚଙ୍କୁ ପଚାରିବାରୁ ଭୋଟ ଦେଇ ନଥିବାରୁ ପାଣି ସମସ୍ୟା ରହିବ ବୋଲି ସରପଞ୍ଚ କହୁଥିବା ବେଳେ ଲୋକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବାରମ୍ବାର ମଟର ଖରାପ ହେଉଥିବାରୁ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଏବଂ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି।
ଲୋକ ଆଜି ଯେଉଁ ପାଣିର ସମସ୍ୟା, ସରକାର ଯେଉଁ ପଇସା ଦେଇଛି ବସୁଧା ଯୋଜନା ତିଆରି କରିବା ପାଇଁ, ଟାଙ୍କି ଅଛି, ମଟର ଛଡ଼ା ହେଇଛି, ପାଇପ୍ କନେକ୍ସନ୍ ହେଇଛି, କିନ୍ତୁ ପାଣି ବାହାରୁନି, ପ୍ରଥମ କଥା। ଦୁଇରେ ମାସକୁ ଥରେ ମଟର ଖରାପ ହେଉଛି। ସେ ଯେଉଁ ମଟର ଛଡ଼ା ଯାଇଛି, କେଉଁ କମ୍ପାନୀରେ ଛଡ଼ା ଯାଇଛି, ତାହେଲେ ହ୍ୟାଣ୍ଡ ୱାଇଣ୍ଡ କି କ'ଣ, ସେ ବାବଦରେ ଆମ ପାଖରେ ରିପୋର୍ଟ ନାହିଁ। ତାପରେ ବି 2-4 ଦିନ ଚଲିଲା, ଟାଙ୍କି କି ପାଣି ଚଢ଼ୁଛି, ତାପରେ କିଛି ଦିନ ଖରାପ ହେଇଯାଉଛି।
ନା ପୂର୍ବ ସରକାରର ଭୁଲ ନା ଯେ
ନା, ମଟର ଏଇଟା ହେଉଛି ଡିପାର୍ଟମେଣ୍ଟ ଭୁଲ ରହୁଛି। କାହିଁକି ଯେଉଁ ମଟର ଯିଏ କଣ୍ଟ୍ରାକ୍ଟର ଟେଣ୍ଡର ନେଇଛି, ଯିଏ ଛାଡ଼ିଛି, ସେ ଦେଖିବା ଦରକାର କେଉଁ କମ୍ପାନୀରେ ମଟର ଦେଉଛି। ତାର ଏଇଟା ହେଉଛି ହ୍ୟାଣ୍ଡ ୱାଇଣ୍ଡ ଦେଉଛି କି କମ୍ପାନୀ ମଟର ଦେଉଛି, ସେଇଟା ଦେଖିବା କଥା, ପ୍ରଥମ କଥା। ଦୁଇରେ ମଟର ପାଖାପାଖି ପାର୍ ଡେ ଚାଲିଛି, 10 ଘଣ୍ଟା ମଟର ଚାଲୁଛି, ଦୁଇ ଟାଇମ୍ ପାଣି ଦିଆଯାଉଛି, ମାନେ 6 ଘଣ୍ଟା ଗୋଟେ ଟାଙ୍କି ଫୁଲ୍ ହେବା ପାଇଁ ପାଣି ଲାଗୁଛି।
ବାଲେଶ୍ୱରରୁ ଭରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।